ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ସେ ଆମର ଗୋଟେ ଚାଷୀ ଭାଇ ଯିଏ ସେ ଯେଉଁ ଫେସ୍ କରୁଛନ୍ତି, ଯାହା ଭେଣ୍ଡି ଫସଲରେ ଯେଉଁ ରୋଗ ବା ତାଙ୍କର ଭେଣ୍ଡିରେ ଯାହା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହା ମୋତେ କହିଥିଲେ। ସେଥିପାଇଁ ମୁଁ ଆଜି ଭିଡ଼ିଓ କରିବାକୁ ଯାଉଛି ଆଉ ତାଙ୍କର ଯାହା ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଏ ଭିଡ଼ିଓ କରୁଛି। ସାଧାରଣତଃ ଏବେ ଯାହା କ୍ଲାଇମେଟ୍ ଚାଲିଛି, ତ ଯେଉଁ ଚାଷୀ ଭାଇମାନେ ଭେଣ୍ଡି ଚାଷ କରୁଛନ୍ତି, ସମସ୍ତେ ବି ସେଇ ଟାଇପ୍ର ରୋଗର ସମ୍ମୁଖୀନ ହେବାକୁ ପଡ଼ୁଥିବ। ତାହାକୁ ଲକ୍ଷ୍ୟ ରଖି ମୁଁ ଏ ଭିଡ଼ିଓ କରୁଛି। ତ ଚାଲନ୍ତୁ, ଆପଣଙ୍କର କେଉଁଥିପାଇଁ ବା କେଉଁ କାରଣରୁ ଏଇ ରୋଗ ଲାଗେ ବା କ'ଣ ରୋଗ ଲାଗିଛି, ତାହା ବି ଆଜି ମୁଁ ଏ ବିଷୟରେ କହିବାକୁ ଯାଉଛି। ତ ସେ ହେଉଛି ଆପଣଙ୍କର ଯେଉଁ ଭେଣ୍ଡି ଫସଲ କରୁଛନ୍ତି, ଦେଖୁଛନ୍ତି ଭେଣ୍ଡି ବାଙ୍କଡ଼ା ହେଇଯିବା, ଭେଣ୍ଡି ମଝିରେ ଦାଗ ହେବା ବା ଭେଣ୍ଡି ଉପରେ ଘିମିରି ଟାଇପ୍ର ଆପଣ ରୁମି ରୁମି ହେଇକି ବାହାରିବା ବା ଭେଣ୍ଡି ଅବନର୍ମାଲ୍ ଆସିବା, ତ ଏଇସବୁ କାହିଁକି ହେଉଛି ବା କେଉଁ କାରଣରୁ ହେଉଛି? ସାଧାରଣତଃ ଇଏ ଆପଣଙ୍କର ଯାହା ଏଇ ଯେଉଁ ରୋଗ ଦେଖୁଛନ୍ତି, ଏହା ଦୁଇ କାରଣରୁ ହେଇପାରେ। ପ୍ରଥମ ହେଲା ଆପଣଙ୍କ ସକିଂ ପେଷ୍ଟ ବା ଶୋଷକ ଜାତୀୟ କୀଟ ଯଦି ଲାଗିଥିବ, ସେ ସମୟରେ ଦେଖିବେ ଭେଣ୍ଡି ଆପଣଙ୍କର ରିବିରିବି ହେବା ବା ମଝିରେ ଘା ଟାଇପ୍ର ହେବା, ଏଇସବୁ ଲାଗିଥାଏ। ଦ୍ୱିତୀୟ ହେଲା, ଯଦି ଭେଣ୍ଡି ଭିତରେ ପୋକ ରହୁଛି, ତ ସେ ଆପଣଙ୍କର ବାଙ୍କଡ଼ା କରିଦେବ ଭେଣ୍ଡିକୁ, ଭେଣ୍ଡି ବେଣ୍ଡ ହେବା। ଦେଖୁଥିବେ ମୁଣ୍ଡି ପାଖରୁ ଟିକେ ସିଧା ଥିବ, ତାପରେ ସେ ବେଣ୍ଡ ହେଇଯାଉଥିବ। ଏଇସବୁ ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଆପଣଙ୍କର ସକିଂ ପେଷ୍ଟ ବା ଆପଣଙ୍କର ପୋକ ଲାଗିଲେ। ତ ଆଉ ଗୋଟେ କାରଣ ରହିଲା, ଯେତେବେଳେ ଭେଣ୍ଡି ଆପଣଙ୍କର ନ୍ୟୁଟ୍ରିଏଣ୍ଟ ଅଭାବ ହେବ, ସେଇ ସମୟରେ ବି ଆପଣଙ୍କୁ ଏଇସବୁ ସମ୍ମୁଖୀନର ଏଇପରି ଆପଣ ସିମ୍ପଟମ୍ ଦେଖିବାକୁ ମିଳିବ। ତ ଆପଣ ଯେତେବେଳେ ଭେଣ୍ଡିରେ ପୋକ ଲାଗିଛି, ତ ଆପଣ କ'ଣ ଦେବେ ବା ଭେଣ୍ଡିରେ କେଉଁ ଶୋଷକ କୀଟକୁ କଣ୍ଟ୍ରୋଲ କରିବା ପାଇଁ ଆପଣ କେଉଁ ମେଡ଼ିସିନ ଦେବେ, ତାହା ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ଶୋଷକ କୀଟ କ'ଣ ଆସିଲା? ଯେମିତି ଆସିଲା ଆପଣଙ୍କର ହ୍ୱାଇଟ୍ ଫ୍ଲାଇ ରହିଲା, ଥ୍ରିପ୍ସ, ଜେସିଡ୍ସ, ଏଫିଡ୍ସ, ମାଇଟ୍ସ, ଏଇସବୁ ଆପଣଙ୍କୁ ଲାଗିଥିବ। ତ ଏଇସବୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଭଲ ଟାଇପ୍ର ମେଡ଼ିସିନ ଦିଅନ୍ତୁ। କାରଣ ଏବେ ଦେଖୁଛନ୍ତି ଅଧିକ ଟେମ୍ପରେଚର୍ ବଢ଼ିଯାଉଛି। ଅଧିକ ଟେମ୍ପରେଚର୍ ବଢ଼ିଲେ କ'ଣ ହେଉଛି ନା, ଆପଣଙ୍କର ଯେଉଁ ଜାଗାରେ ଅଧିକ ଟେମ୍ପରେଚର୍ ବଢ଼ିଯାଉଛି, ସେ ଜାଗାରେ ଆପଣ ହ୍ୱାଇଟ୍ ଫ୍ଲାଇ ଅଧିକ ହେବ ଆଉ ମାଇଟ୍ସ ଆଉ ଥ୍ରିପ୍ସ, ଜେସିଡ୍ସ, ଏଇସବୁ ଶୋଷକ କୀଟ ଆପଣଙ୍କର ଅଧିକ ଲାଗିବ। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଆଜି ଆପଣଙ୍କୁ ବହୁତ ଭଲ ମେଡ଼ିସିନ କହିବାକୁ ଯାଉଛି। ପ୍ରଥମ ଆସିଲା, ଆପଣ ଯେତେବେଳେ ଶୋଷକ କୀଟ ଲାଗୁଛି ତ ଭେଣ୍ଡି ଫସଲ, ତାକୁ ଆପଣ ଇମିଡ଼ା ସହିତ ଫିପ୍ରୋନିଲ୍ ମିଶାଇକି ଦିଅନ୍ତୁ। ଯାହା ଯଦି ଇମିଡ଼ା ଦେଉଛନ୍ତି ତ 10 ml, ଫିପ୍ରୋନିଲ୍ ଦେଉଛନ୍ତି ତ 30 ml। ତା ସହିତ ଆପଣଙ୍କର ମାଇଟ୍ସ ପାଇଁ ଦିଅନ୍ତୁ। ଯେମିତି ଆସିଲା ଆପଣ ରିସବ୍ ୱାନ୍ ଆସିଲା, ରିସବ୍ ୱାନ୍ ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣଙ୍କର ପୋକମରା ବି ଦିଅନ୍ତୁ। ପୋକମରା ଯାହା ହେଉଛି ଆପଣଙ୍କର ରିଭେଞ୍ଜ ଆସିଲା, ରିଭେଞ୍ଜ ପ୍ରତି 15 ଲିଟର ପାଣିରେ 15 ml। ତାକୁ ଦେଇ ଭଲ ଭାବରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଶୋଷକ କୀଟ କଟିବ, ତା ସହିତ ଆପଣଙ୍କର ମାଛିକୁ ବି କଣ୍ଟ୍ରୋଲ କରିବେ, ତା ସହିତ ଆପଣଙ୍କର ପୋକକୁ ମଧ୍ୟ କଣ୍ଟ୍ରୋଲ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ମେଡ଼ିସିନ ମଧ୍ୟ ଦେଖାଇ ଦେଉଛି। ପ୍ରଥମ ଆସିଲା ଆପଣଙ୍କର ଯେମିତି ଏମିଡ଼ା ଆଉ ଫିପ୍ରୋନିଲ୍ କହିଲି, ଆପଣ ଦୁଇଟା ତ ମେଡ଼ିସିନ କିଣିଲେ ଆପଣଙ୍କୁ ଏକ୍ସଟ୍ରା ଅଧିକ ଟଙ୍କା ପଡ଼ୁଛି। ସେଥିପାଇଁ ଆଜିକାଲି ମିକ୍ସ କମ୍ପୋଜିସନ୍ ଆସିଲାଣି, ଇମିଡ଼ା 40% ପ୍ଲସ୍ ଫିପ୍ରୋନିଲ୍ 40% ଆସୁଛି, ଯିଏ ଆସିଲା ଆପଣ ଟେକ୍ ପୋଲୋ ନାଁରେ ଆସୁଛି। ଆକୁ ମଧ୍ୟ ଦେଇପାରନ୍ତି। ଟେକ୍ ପୋଲୋ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 5 ଗ୍ରାମ। ତା ସହିତ ଆପଣଙ୍କର ମାଇଟ୍ସକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ମାଇଟ୍ସକୁ କ'ଣ ଦେବେ? ଯେମିତି ଆପଣଙ୍କୁ କହିଥିଲି ରିସବ୍ ୱାନ୍, ରିସବ୍ ୱାନ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 25ରୁ 30 ml ଦେଇ ତାକୁ ସ୍ପ୍ରେ କରିବେ। ତ ଆପଣ ଦେଖୁଥିବେ red mites, yellow mites, green mites, ଯାହା ବି ଆଉ ମାଇଟ୍ସ ଲାଗୁଛି, ସମସ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ରେସବ୍ ୱାନ୍ ବହୁତ ଭଲ କାମ କରୁଛି। ପ୍ରତି 15 ଲିଟର ପାଣିରେ ଆପଣ 30 ml। ତା ସହିତ ଆପଣ ଆସିଲା ଆପଣ ପୋକ ମାରିବା ପାଇଁ। ଆପଣ ଯେଉଁ ପୋକ ଯେତେବେଳେ ଭେଣ୍ଡିରେ ବିନ୍ଧ କରିଦେଉଛି, ସେଇ ସମୟରେ ବି ଭେଣ୍ଡି ଆପଣଙ୍କର ବେଣ୍ଡ ହେଇଯାଉଛି। ଭେଣ୍ଡିରେ ଶୋଷକ କୀଟ ଲାଗିବା ଦ୍ୱାରା ଆପଣ ରିବିରିବି ହେବା, ମଝିରେ ଘା ଟାଇପ୍ର ହେବା, ଭେଣ୍ଡି ହାର୍ଡ଼ ହେବା, ଏଇସବୁ ଲାଗୁଛି। ତ ଆପଣ ଶୋଷକ କୀଟ ପାଇଁ କହିଥିଲି। ଏବେ ଦେଖନ୍ତୁ, ଆପଣ ପୋକ ପାଇଁ କ'ଣ ଦେବେ? ରିଭେଞ୍ଜ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 12ରୁ 15 ml ଦିଅନ୍ତୁ, ସେ ବହୁତ ଭଲ ରିଜଲ୍ଟ ଆସିବ। ମିନିମମ୍ 10ରୁ 12 ଦିନ ଆପଣ କାମ କରିବ। ଇଏ ତ ଥିଲା ଆଜି ଆପଣଙ୍କର ଭେଣ୍ଡି ଫସଲରେ ଆପଣ କେମିତି ରିବିରିବି ବା ଆପଣଙ୍କର ପୋକ ଆଉ ଶୋଷକ କୀଟକୁ କେମିତି କଣ୍ଟ୍ରୋଲ କରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଥିବ, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।